ଯାଯାବର।
ଦିନେ ଗୋଟିଏ ରାଜ୍ୟର ରାଜା ବିଶାଳ ସୈନ୍ୟବାହିନୀ ଧରି ଜଣେ ଋଷିଙ୍କ ପାଖରେ ପହଞ୍ଚିଲେ। ସେ ତାଙ୍କୁ ପଚାରିଲେ,
ମୁଁ ପଡ଼ୋଶୀ ରାଜ୍ୟ ବିରୋଧରେ ଯୁଦ୍ଧ କରିବାକୁ ବାହାରିଛି। ଆପଣ କୁହନ୍ତୁ, ଏ ଯୁଦ୍ଧରେ ମୁଁ ଜିତିବି ନା ହାରିବି?
ଋଷି କିଛି ସମୟ ଆଖି ବୁଜିଲେ ଏବଂ ତାପରେ କହିଲେ,
ଯାହା ମୁଁ ଦେଖିପାରୁଛି ତାହା ହେଲା ଗୋଟିଏ ରାଜ୍ୟ ଏ ଯୁଦ୍ଧରେ ଛାରଖାର ହୋଇଯାଇଛି।
ରାଜା ଅଟ୍ଟହାସ୍ୟ କରି ଉଠିଲେ। ରାଜା କହିଲେ,
ଜାଣିଥିଲି ତାହା ହିଁ ହେବ। କିନ୍ତୁ ଦେଖନ୍ତୁ, ସେ ରାଜ୍ୟର ରାଜାଙ୍କ ଆସ୍ପର୍ଦ୍ଧା। ଏତେ ଛୋଟ ରାଜ୍ୟ, କିନ୍ତୁ ମୋର ବଶତା ସ୍ୱୀକାର କରିବାକୁ ନାରାଜ। ଏବେ ସେ ତାର ପରିଣାମ ନିଶ୍ଚିତ ଭୋଗ କରିବ।
ଏହା କହି ପୁଣି ଅଟ୍ଟହାସ୍ୟ କରି ରାଜା ସଗର୍ବେ ଫେରିଗଲେ। ଏଥର ଋଷି ଶିଷ୍ୟଙ୍କୁ କହିଲେ,
ଯେଉଁ ବ୍ୟକ୍ତି ଅହଙ୍କାର ଦ୍ୱାରା ଅନ୍ଧ ହୁଏ, ସେ ନିଜର ଦୁର୍ବଳତାକୁ ଦେଖିପାରେ ନାହିଁ। ସେ ନିଜକୁ ଏତେ ବଡ଼ ବୋଲି ବିଚାର କରେ ଯେ ସେ ଭାବେ ତାକୁ କେନ୍ଦ୍ର କରି ଏ ପୃଥିବୀ ଆତଯାତ ହେଉଛି। ଏ ରାଜା ଭାବୁଛି ଯେ ପଡ଼ୋଶୀ ରାଜ୍ୟ ଛାରଖାର ହୋଇଯିବ, କିନ୍ତୁ ତାହା ହୋଇନପାରେ। ପଡ଼ୋଶୀ ରାଜ୍ୟ ଏକ କ୍ଷୁଦ୍ର ରାଜ୍ୟ, ତଥାପି ସେ ବଶତ୍ୟ ସ୍ୱୀକାର ନକରି ଯୁଦ୍ଧକୁ ବାହାରିବା ଅର୍ଥେ ତା ପାଖରେ ସାହସ ଅଛି ଏବଂ କେମିତି ଏହି ବଡ଼ ରାଜ୍ୟର ମୁକାବିଲା କରିବ ସେ ନେଇ ସେହି ରାଜ୍ୟ ନିକଟରେ ଯୋଜନା, ସତର୍କତା ଏବଂ ଉପାୟ ମଧ୍ୟ ଥିବ। କିନ୍ତୁ ଏ ନିର୍ବୋଧ ରାଜା ତାହା ବିଚାର କରି ପାରିଲା କି?
ପରିଶେଷରେ ତାହା ହିଁ ହେଲା। କ୍ଷୁଦ୍ର ରାଜ୍ୟ ଯୁଦ୍ଧରେ ଜୟଯୁକ୍ତ ହେଲା ଓ ବିଶାଳ ରାଜ୍ୟଟି ସମ୍ପୂର୍ଣ୍ଣ ଧରାଶାୟୀ ହୋଇଗଲା।